ମହାମାରୀ କରୋନା ବଦଳାଇ ଦେଇଥିଲା ଅନେକ କିଛି। ଆକ୍ରାନ୍ତ ବ୍ୟକ୍ତିଙ୍କ ପରିବାରବର୍ଗ ଏବଂ ସମ୍ପର୍କୀୟ ବି ଜୀବନ ଭୟରେ ପାଖ ମାଡ଼ୁନଥିଲେ। ଏପରିକି କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶବ ସତ୍କାର କରିବାକୁ ବି କେହି ଆସୁନଥିଲେ। ବିପଦ ସମୟରେ ଏଭଳି ମହତ୍ କାର୍ଯ୍ୟ ପାଇଁ ଜୀବନକୁ ବିପଦରେ ପକାଇ ଆଗେଇ ଆସିଥିଲେ ସୁନ୍ଦରଗଡ଼ର ଚାରି ଯୁବବନ୍ଧୁ। ଏହି ଚାରି ବନ୍ଧୁ ଅନେକ ବ୍ୟକ୍ତିଙ୍କ ଶବ ସତ୍କାର କରି ମଶାଣି ବନ୍ଧୁ ଭାବରେ ପରିଚିତ ହୋଇଥିଲେ। ଏବେ ଏହି ଚାରି ବନ୍ଧୁ ମୃତ ବ୍ୟକ୍ତିଙ୍କ ଅସ୍ଥି ବିସର୍ଜନ ପାଇଁ ଆଗେଇ ଆସିଛନ୍ତି।
ଚାଲିଛି ପୂଜାପାଠ, ଉଚ୍ଚାରଣ ହେଉଛି ବେଦମନ୍ତ୍ର। ଏ ପୂଜାର ଦୃଶ୍ୟ କୌଣସି ଘରର ନୁହେଁ, ବରଂ ସୁନ୍ଦରଗଡ଼ ସହରର ରାଣୀ ବଗିଚା ସ୍ଥିତ ମଶାଣିର। ବିଭିନ୍ନ କାରଣରୁ ମୃତ୍ୟୁ ଓ ଆସ୍ଥା ଗୃହରେ ମୃତ୍ୟୁବରଣ କରିଥିବା 56 ଜଣ ମୃତକଙ୍କ ଚାଲିଛି ଅସ୍ଥି ପୂଜା। ମୃତକଙ୍କ ଶବ ସଂସ୍କାର ପରେ ପରିବାର ଲୋକେ ଅସ୍ଥି ନ ନେବାରୁ ରୀତିନୀତି ଅନୁସାରେ ଶବ ସଂସ୍କାର କରି ଏହି ଅସ୍ଥିଗୁଡ଼ିକ ପ୍ରୟାଗରାଜରେ ବିସର୍ଜନ ପାଇଁ ପୂଜାପାଠ କରାଯାଉଛି। ଗତବର୍ଷ ମଧ୍ୟ ଜୁଲାଇ ମାସରେ ଏହି ମଶାଣିରେ ସାମୂହିକ ପୂଜାର୍ଚ୍ଚନା କରିବା ପରେ ପ୍ରୟାଗରାଜ ଯାଇ ସେଠାରେ 35 ଜଣଙ୍କ ଅସ୍ଥି ବିସର୍ଜନ କରିଥିଲେ ମଶାଣି ବନ୍ଧୁ। 4 ବର୍ଷ ହେବ ଏହି ମଶାଣି ବନ୍ଧୁ ଟିମ୍ ସ୍ୱର୍ଗଦ୍ୱାର ଯାଇ ଏଭଳି ଶବ ସତ୍କାର କରିଆସୁଛନ୍ତି।
ଆମ ସମୁଦାୟ 56ଟି ଅସ୍ଥି ବର୍ତ୍ତମାନ ଆମେ ନେଇକି ଯାଇଛୁ। ଏହା ଆଗରୁ ଆମେ କୋଭିଡ ସମୟରେ, କରୋନା ସମୟରେ ଯେଉଁମାନେ ନେଇନଥିଲେ ତାଙ୍କର ଅସ୍ଥି ନେଇକି ବିସର୍ଜନ କରିଥିଲୁ ସଙ୍ଗମଠାରେ ଏବଂ ଗୟା ପିଣ୍ଡ ପକେଇକି ଆସିଥିଲୁ। ତାପରେ ଗତ ବର୍ଷ ମଧ୍ୟ ସେହିପରି ଆମର ଯେମିତି ଅସହାୟ, ଅନାଥ ଆଉ ଏବଂ ଯାହାର କେହି ନାହାନ୍ତି ସେପରିକା ଶବ ଯେଉଁଟା ଆମେ ଶବଦାହ କରୁଛୁ, ଆମ ଟିମ୍ କରୁଛି, ସେଇଟା ମଧ୍ୟ ଆମେ ଅସ୍ଥି ପ୍ରବାହ କରିକି ଗତ ବର୍ଷ ଆସିଥିଲୁ। ଗତ ବର୍ଷ ନଭେମ୍ବରରୁ ଚଳିତ ଏଇ ଜାନୁଆରୀ ପର୍ଯ୍ୟନ୍ତ ପାଖାପାଖି 56ଟି ଅସ୍ଥି ଆମ ପାଖରେ ରହିଥିଲା। ଏହା ମଧ୍ୟରେ ଅନେକ ବୃଦ୍ଧାଶ୍ରମର ଯେଉଁମାନେ ଅନ୍ତେବାସୀ ରହିଛନ୍ତି ସେମାନଙ୍କର ଅସ୍ଥି ଅଛି, ତାଙ୍କର ସେମାନେ ଅନ୍ତେବାସୀ ଭାବରେ ରହୁଛନ୍ତି ବୃଦ୍ଧାଶ୍ରମ ଗୁଡ଼ିକରେ। ଏବଂ ପୋଲିସ ଯେଉଁଟା ଶବ ଜବତ କରୁଛି ବିଭିନ୍ନ ହସ୍ପିଟାଲରେ ହଉ କି ଯେଉଁଟା ରୋଡ଼ରେ ପଡ଼ି ରହିଛି କିମ୍ବା ବିଭିନ୍ନ ରେଲୱେ ପୋଲିସ ଯେଉଁଟା ରେଲୱେ ଲାଇନରୁ ଜବତ କରୁଛି, ତାର ଦାବିଦାର କେହି ନାହାନ୍ତି, ସେ ସବୁ ଗୁଡ଼ିକ ମଧ୍ୟ ଆମେ ସର୍ବଦା ଆମ ସ୍ୱଇଚ୍ଛାରେ ଆମର ନିଃଶୁଳ୍କ ଶବ ସତ୍କାର କରିଥାଉ।
ମଶାଣି ବନ୍ଧୁ ଟିମ୍ରେ ଅଛନ୍ତି 4 ଜଣ ସଦସ୍ୟ। ମହାମାରୀ କରୋନାରେ ମୃତ୍ୟୁ ଘଟିଥିବା ଲୋକଙ୍କ ମରଶରୀରକୁ ଯେତେବେଳେ ନିଜ ସମ୍ପର୍କୀୟ ଛୁଇଁବାକୁ ସାହସ କରୁନଥିଲେ, ସେ ସମୟରେ ମଶାଣି ବନ୍ଧୁ ଟିମ୍ ଏମାନଙ୍କ ଶବ ସଂସ୍କାର କରୁଥିଲେ। ଗତ 4 ବର୍ଷରେ 700ରୁ ଅଧିକ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରିଛନ୍ତି ଏହି ମଶାଣି ବନ୍ଧୁ। ଏମାନଙ୍କ ଏହି ମହତ୍ କାମକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ବୋଲି କହିଛନ୍ତି ସଦର ବିଧାୟିକା।
ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଯେଉଁମାନେ ନିରାଶ୍ରୟ ଏବଂ ଯେଉଁ ପୁଅ କିମ୍ବା ଝିଅ ଯେଉଁମାନଙ୍କର ଅସ୍ଥିକୁ ନେଉନାହାନ୍ତି, ଏମାନେ ତାଙ୍କର ପୁଅ ବନ୍ଧୁବାନ୍ଧବ ହୋଇକରି ନିଜ ଖର୍ଚ୍ଚ ସବୁ କରି କରି ପ୍ରୟାଗଠାରେ ଅସ୍ଥି ବିସର୍ଜନ କରିବେ ଏବଂ ଆମ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଖୁସିର ଖବର ଅଟେ।
56ଟା ଅସ୍ଥି କଳସ ନେଇକିରି ଯାଉଛୁ ଆମେ। ପ୍ରୟାଗରାଜରେ ଅସ୍ଥି ବିସର୍ଜନ ପରେ ଗୟାରେ ପିଣ୍ଡଦାନ କରିକିରି କାଶୀ ବିଶ୍ୱନାଥ ଦର୍ଶନ କରିକିରି ସମସ୍ତଙ୍କର ଯେଉଁ ଆମର ଅସ୍ଥି ଅଛି ତାଙ୍କର ପ୍ରବାହ କରିକିରି ଆସିବୁ। ଆଉ
ସେମାନଙ୍କୁ ଯେଉଁ ସ୍ୱର୍ଗ ପହଞ୍ଚେଇବା ପାଇଁ ସେ ତାଙ୍କର ଯେଉଁ ପ୍ରୟାସ ଅଛି, ଗଙ୍ଗାକୁ ସଁପି ଦେବାର ଯେଉଁ ପ୍ରୟାସ ଚଲେଇଛନ୍ତି, ଏହା ଗୋଟେ ବିରଳ ତାଙ୍କର ଯେଉଁ ଆମେ ଦେଖିପାରୁଛୁ। ଯେତିକି ଅଚିହ୍ନା ଶବ ଯେଉଁ ଅସ୍ଥି ସବୁ ଯାଉଛି, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସେ ତାଙ୍କର ଅସ୍ଥି ଗୁଡ଼ା ଭଗବାନ ଗ୍ରହଣ କରିବେ ଏବଂ ସେଇ ଭଗବାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବେ ବୋଲି ମୁଁ ଆଶା କରୁଛି।
ପ୍ରକୃତ ମାନବିକତାର ପରିଚୟ ଦେଖାଇଛନ୍ତି ସହରର ଏହି ମଶାଣି ବନ୍ଧୁ ଟିମ୍। ଏହି ଚାରି ବନ୍ଧୁଙ୍କୁ କଳିଙ୍ଗ ଟିଭିର ସାଲ୍ୟୁଟ୍। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।